ଝାରସୁଗୁଡ଼ା ଓରିଏଣ୍ଟ ଥାନା ହନୁମାନ ନଗର ଠାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଏକ ବଖରା ଘର ନଷ୍ଟ ହୋଇଛି। 5 ବଖରା ଘରର ଆଜବେଷ୍ଟ 200 ମିଟର ଦୂରରେ ଯାଇ ପଡ଼ିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 3 ଜଣ। ଆଜି ଭୋର ସକାଳୁ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିବା ସୂଚନା। ଏହି ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ଘରେ ଥିବା କୁଲର, ଆଜବେଷ୍ଟ ଏପରିକି କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ହନୁମାନ ନଗରଠାରେ ଭଗତ ସିଂ ଭଡ଼ା ଘରେ ରହୁଥିବା ଅନିତା ସିଂଙ୍କ ଘରେ ଆଜି ସକାଳୁ ଗ୍ୟାସ୍ ସିଲିଣ୍ଡର ଫାଟିଯାଇଛି। ଘଟଣାସ୍ଥଳରେ ଓରିଏଣ୍ଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଲୋକେ ଗ୍ୟାସ୍ ସିଲିଣ୍ଡରରେ ଅନେକ ସମୟରେ ଗ୍ୟାସ୍ ଲିକ୍ ହେଉଥିବା ଏବଂ ତାର ସଠିକ୍ ନିରୀକ୍ଷଣ ନ କରାଯାଇ ଗ୍ରାହକଙ୍କୁ ଦିଆଯାଉଥିବାରୁ ଏପରି ଦୁର୍ଘଟଣା ଘଟୁଥିବା ଲୋକେ କହିଛନ୍ତି।
आलू उलू छील के मैं बोला कि गैस पर चढ़ा देता हूँ आलू उबालने के लिए। गैस पर आलू उबालने के लिए चढ़ा दिया, कुकर में सीटी उटी लगा दिया, गैस बिल्कुल। उसको बाद मैं गया कि जाता हूँ, मसाला पीस लेता हूँ, आटा लगा लेता हूँ। आटा उटा लगाने गया तो तरको तने गैस धर लिया पूरा।
ये कितने बजे की घटना है?
वही 6 बजे।
पहले गैस कुछ लीक वीक था क्या?
नहीं, कुछ नहीं, कुछ महक भी नहीं रहा था ना। महकता तो आदमी जान ही जाता, महक भी नहीं रहा था, कुछ भी सेंट नहीं आ रहा था। एक बार जाकर धर लिया।
कितना रूम गया है?
3 ठो रूम गया है। पूरा घर का पूरा सामान चले गया, सब जल गया, कुछ नहीं बचा।
सब जल गया है।
सब डाले पानी उनी भिंजा उंजा के
सब वो बुझाने का भी कोशिश किए लेकिन नहीं बुझा।
कुछ नहीं बचा मेरा घर का सामान।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁକେଶ ଅଛନ୍ତି। ମୁକେଶ, ପ୍ରକୃତ କାରଣ କ'ଣ ରହିଛି? ଯଦି ଆମେ ଦେଖିବା, ଏ ସିଲିଣ୍ଡର ବିସ୍ଫୋରଣ ଘଟିଛି ଏବଂ କ୍ଷୟକ୍ଷତି ବି ହୋଇଛି ଅନେକ, ତେବେ ପ୍ରକୃତ କାରଣ କ'ଣ ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ରୁକ୍ମଣୀ, ଏହା ହଉଛି ସବୁଠାରୁ ବଡ ପ୍ରଶ୍ନ ଯେ ଏ ଯୋଉ ଗ୍ୟାସ ସିଲିଣ୍ଡର ଫାଟିବାର କାରଣ କଣ? କାରଣ ଯାହାର ଗ୍ୟାସ ସିଲିଣ୍ଡର ଫାଟିଛି ଅନିତା ସିଂ, ସେ କହୁଛନ୍ତି ଗ୍ୟାସରେ ଆଗରୁ କୌଣସି ସେମିତି ଲିକ୍ ହଉନଥିଲା କି ସେମିତି ଗ୍ୟାସର କୌଣସି ଗନ୍ଧମନ୍ଧ ସେଠି ଜଣା ପଡୁନଥିଲା। ଏବଂ ଆଜି ସକାଳେ ଠିକ ସକାଳ 6ଟାରେ ଯେତେବେଳେ ଅନିତା ସିଂ ତାଙ୍କର ଘର ଲୋକଙ୍କ ପାଇଁ ଜଳଖିଆ ସେ ପ୍ରସ୍ତୁତ କରୁଥିଲେ ଏବଂ ପ୍ରେସର କୁକରରେ ସେ ଆଳୁ ସିଝେଇ ଦେଇଥିଲେ। ଏବଂ ସେ ଯଦି କହିବେ ତେବେ ତାଙ୍କର ଭାଗ୍ୟ ଭଲ ଥିଲା ଯେ ସେ ସେଇଠୁ ପଳେଇ ଯାଇଥିଲେ ତାଙ୍କର ଘରକୁ ଏବଂ ତାଙ୍କର ଯୋଉ ଆଉ ଗୋଟେ ଯୋଉ କୋଠରୀ ଅଛି ସେଇଠି ସେ ଥାଇକି ଅଟା ଚିଟୁଥିଲେ ଏବଂ ସେଇ ସମୟରେ ହିଁ ଏହି ବ୍ଲାଷ୍ଟ ହେଇଥିଲା। ତେବେ ଯୋଉ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ପାଖାପାଖି 150ରୁ 200 ମିଟର ଯାଏଁ ସେ ଯୋଉ ଆଜବେଷ୍ଟସ ଅଛି ତା ଛିଟକିକି ସେଇଠି ପଡିଛି। ତେବେ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଥିଲା ସେଇ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ। ଏବଂ ଏଥିରେ ଯୋଉଟା ସାଧାରଣ ଲୋକମାନେ କହୁଛନ୍ତି ଯେ ଗ୍ୟାସ ଯୋଉ ସିଲିଣ୍ଡର ଯୋଉ HP gas ଯୋଉ ଡିଷ୍ଟ୍ରିବ୍ୟୁଟ କରାଯାଉଛି, ସେଥିରେ ଅନେକ ଗୋଟେ ସମୟରେ ଗୋଟେ ଲିକ୍ ଏବଂ ସେମିତି ଗନ୍ଧ ପରି ମଧ୍ୟ ଆସୁଛି ଜଣା ପଡୁଛି। ଏବଂ ଯୋଉଟା ସେ ବାରମ୍ବାର ସେମାନେ ଡିଷ୍ଟ୍ରିବ୍ୟୁଟରକୁ ମଧ୍ୟ କହୁଛନ୍ତି, କିନ୍ତୁ ତାଙ୍କର କଥା କେହି ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ବ୍ଲାଷ୍ଟ ହେଲା ଏବଂ ଯୋଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଯେ ସ୍ଥାନୀୟ ଲୋକମାନେ ଅଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଏ ଘଟଣା ବିଷୟରେ ଅବଗତ ଅଛୁ ଏବଂ ପରବର୍ତ୍ତୀ ସମୟରେ ଯାହା ହେବ ତାହା ଦେଖାଯିବ। କିନ୍ତୁ ଯେହେତୁ ଜୀବନହାନି ହେଇନି ଏବଂ କାହାର ସେମିତି ଆହତ ହେଇନାହାନ୍ତି, ସେଇଥିପାଇଁ ବୋଧେ ବହୁତ ମାନେ କ୍ୟାଜୁଆଲ ହିସାବରେ ରହୁଛନ୍ତି, ଏହାକୁ ଅତି ସହଜରେ ଗ୍ରହଣ କରିଛନ୍ତି ଲୋକମାନେ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଘରର ଯେପରି ଭାବରେ ଖଣ୍ଡ ବିଖଣ୍ଡିତ ହେଇଛି, ଆଜବେଷ୍ଟସ ଭାଙ୍ଗି ଯାଇଛି, କୁଲର ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି।
ତେବେ ମୁକେଶ, ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଠି କାହାର ଜୀବନ ହାନି ହେଇନି, କିନ୍ତୁ ବାରବାର ଅନେକ ସମୟରେ ଗ୍ୟାସ୍ ଲିକ୍ ହେବା ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇକିନା ଡିଷ୍ଟ୍ରିବ୍ୟୁଟର କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ? ବାରମ୍ବାର ଏଭଳି ଅଭିଯୋଗ ଆସିଛି, କାହିଁକି ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇନି?
ନିଶ୍ଚିତ ଭାବରେ ଯୋଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କୁ ମଧ୍ୟ ଏ ନେଇକି ଗୋଟେ ପ୍ରକାର ସିରିୟସନେସ୍ ଦେଖେଇବାର ଆବଶ୍ୟକ ଅଛି। ଏବଂ ଯୋଉ ସବୁ ଲିକ୍ ହଉଛି, ଯୋଉଟା ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଗ୍ୟାସ ଲିକ୍ ହଉଛି ଏବଂ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ, ତାଙ୍କୁ ଅବଗତ କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେବେ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଅଛନ୍ତି, ଯୋଗାଣ ବିଭାଗ ଯୋଉ ଦାୟିତ୍ୱରେ ଅଛନ୍ତି, ସେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ କଣ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ସମୟରେ ଯୋଉ ସିଲିଣ୍ଡର ଏଇଟା ବ୍ଲାଷ୍ଟ ହେଇଛି ତାର ପରବର୍ତ୍ତୀ ସମୟରେ ଏମିତି କୌଣସି ପଦକ୍ଷେପ ଦେଖିବାକୁ ମିଳିବ କି ଯୋଗାଣ ବିଭାଗ ତରଫରୁ, ତାହା ନେଇକି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଇନାହିଁ। କିନ୍ତୁ ଓରିଏଣ୍ଟ ଥାନା ପୋଲିସ ଏଇଠି ପହଞ୍ଚିଛି ଏବଂ ଯୋଉଟା ଏଇଠି ଗୋଟେ ଆକଳନ କରୁଛି ଯେ ସମ୍ପୂର୍ଣ୍ଣ ରୂପେ ଘରଟି ଭାଙ୍ଗି ଯାଇଛି ଏବଂ ଯୋଉ କୋଠରୀରେ ଗ୍ୟାସଟି ବ୍ଲାଷ୍ଟ ହେଇଥିଲା ଆମେ ନିଜେ ସେଇଠିକି ଯାଇଥିଲୁ, ତାର ଉପର ଯୋଉ ଅଛି ଆଜବେଷ୍ଟସ ତାହା ସମ୍ପୂର୍ଣ୍ଣ ରୂପେ ତ ଭାଙ୍ଗି ଯାଇଛି, କିନ୍ତୁ ତାର ଯୋଉ ଆଖପାଖ ଯୋଉ ଅଛି ପାଖାପାଖି ତିନିରୁ ଚାରିଟି ଯୋଉ କୋଠରୀ ଅଛି ତାର ମଧ୍ୟ ଆଜବେଷ୍ଟସ ଭାଙ୍ଗି ଯାଇଛି, ତାହା ମଧ୍ୟ ତାଙ୍କର କାନ୍ଥ ମଧ୍ୟ ଗୋଟେ ପ୍ରକାର କ୍ରାକ୍ ହେଇଯାଇଛି। ତେବେ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ କଥା ହଉଛି ଯେ ତାଙ୍କ ଘରେ ଯୋଉ ପାଖାପାଖି 3ରୁ 4 ଜଣ ବ୍ୟକ୍ତି ଥିଲେ ଏବଂ ତାଙ୍କର କୌଣସି ଭାବରେ ଆହତ ହେଇନାହାନ୍ତି। ଏବଂ ଯୋଉଟା ସେମାନେ ବି କହୁଥିଲେ ଯେ ବ୍ଲାଷ୍ଟ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଡରି ଯାଇଥିଲେ ଏବଂ ଯୋଉ ଯାହାର ଘରେ ଏହା ବ୍ଲାଷ୍ଟ ହେଇଛି ଅନିତା ସିଂଙ୍କ ଘରେ, ସେମାନେ ମଧ୍ୟ ବେଶୀ କିଛି କହିବା ପାଇଁ ଚାହୁଁନାହାନ୍ତି, କାରଣ ଗୋଟେ ପ୍ରକାର ସେମାନେ ଗୋଟେ ସକ୍ରେ ଅଛନ୍ତି, ଗୋଟେ ପ୍ରକାର ତାଙ୍କ ମନକୁ ଜୋରରେ ଆଘାତ ହେଇଛି, ସେ ଗୋଟେ ପ୍ରକାର ଡରି ଯାଇଛନ୍ତି। ଯୋଉଟା କହୁଥିଲେ ସ୍ଥାନୀୟ ଲୋକମାନେ ଯେ ଏତେ ଜୋର ଶବ୍ଦ ଥିଲା ଯେ ପାଖାପାଖି 200-300 ମିଟର ଯାଏ ଆଜବେଷ୍ଟସ ଛିଟକି ପଡିଛି। ଏଥିରୁ ହିଁ ଆକଳନ କରାଯାଇପାରିବ ଯେ ଏହା କେତେ ବଡ ବ୍ଲାଷ୍ଟ ଥିଲା ଏବଂ ଏ ନେଇକି ଯୋଗାଣ ବିଭାଗ ତରଫରୁ ଆଗାମୀ ସମୟରେ କଣ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ ଗୋଟେ ପ୍ରକାର ଏବେ ସମସ୍ତଙ୍କର ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।